ଆଜି ଆମେ ଅଲ୍ ଓଡ଼ିଶା ଲେକ୍ଚର ମିଟ୍ କରିଛୁ। ଏଇ ଅଲ୍ ଓଡ଼ିଶା ଲେକ୍ଚର ମିଟ୍ରେ ଆମେ ଗୋଟେ ସେମିନାର ଟପିକ୍ ରଖିଛୁ, NEP ଉପରେ ଆଲୋଚନା ହେବ। NEP 2020, ତାର ପ୍ରସ୍ପେକ୍ଟ ଆଉ ଚ୍ୟାଲେଞ୍ଜେସ୍ ଉପରେ ପାଖାପାଖି 100ରୁ ଅଧିକା କଲେଜର ଫ୍ୟାକଲ୍ଟି ଲେକ୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ ଡିସ୍କସନ୍ କରିବେ ଯେ ଆମ ଓଡ଼ିଶାର ଯେଉଁ ଶିକ୍ଷା ପଦ୍ଧତି ଅଛି, ସେ ଏପର୍ଯ୍ୟନ୍ତ NEP ପାଇଁ ଅନୁକୂଳ ନା ପ୍ରତିକୂଳ। ତ ଏଇ ଡିସ୍କସନ୍ ମାଧ୍ୟମରେ ନିହାତି ଭାବରେ ଏକ ମେସେଜ୍ ଯିବ ଯେ ଆମ ଫ୍ୟାକଲ୍ଟି ମାନେ କେମିତି ପ୍ରିପେୟାର ହେବେ ଯେ ଆଗାମୀ ଦିନରେ NEPକି ଆଗେଇ ନେବାର। ତେଣୁ ମୁଁ ଭାବୁଛି IMBର ଏ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ଏହା ନିହାତି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ କ୍ରିଏଟ୍ କରିବ।
ଦେଖୁଛେ, ଶିକ୍ଷକମାନେ ଯେତେ ଆୱେର ହେବେ, ସେ ପିଲାମାନଙ୍କୁ ସେତିକି ଆୱେର କରିବେ।
ହଁ, ନିହାତି।
ଏଇ ଯେଉଁ ଆପଣଙ୍କର ଯେଉଁ ବର୍ତ୍ତମାନ ଆଲୋଚନା ଚକ୍ର ଆପଣ କରିଛନ୍ତି, କ'ଣ କ'ଣ ବେସିକ୍ ଜିନିଷ ଆପଣମାନେ ଜଣେଇବେ ଏବଂ
ବେସିକ୍ ଜିନିଷ ଜଣାଯିବ, ଆକ୍ଚୁଆଲ NEPର ଫଣ୍ଡାମେଣ୍ଟାଲ୍ସ କ'ଣ ଅଛି, କ'ଣ କ'ଣ କେଉଁ ମାଧ୍ୟମରେ ପାଠ ପଢ଼ାଯିବ, ଯେ ଯେମିତି ଆମେ କହୁଛେ ପିଲାମାନଙ୍କର ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରାଯିବ ନିହାତି ଭାବରେ। ଏଜୁକେସନ୍ ଠାରୁ, ବର୍ତ୍ତମାନ ଶିକ୍ଷା ଠାରୁ ସ୍କିଲ୍ ହେଉଛି ଇମ୍ପୋର୍ଟାଣ୍ଟ। ସ୍କିଲ୍ ହେଲା ମାନେ ପିଲାମାନେ ନିହାତି ଭାବରେ ତାଙ୍କର ଏମ୍ପ୍ଲୟମେଣ୍ଟ ତାକୁ ରେସିଓଟା ବଢ଼େଇ ପାରିବେ। ତ NEPର ଆକ୍ଚୁଆଲ ଆଭିମୁଖ୍ୟ ହେଉଛି ଏମ୍ପ୍ଲୟମେଣ୍ଟ, ଆମେ ଯାହା ବୁଝୁଛୁ। ତେଣୁ ନିହାତି ଭାବରେ ଯଦି ଆଜି ଫ୍ୟାକଲ୍ଟି ମାନେ ଯେଉଁମାନେ ଗ୍ୟାଦର ହେଇଛନ୍ତି, ସେମାନେ ଯଦି ଡିସ୍କସନ୍ କରିବେ, I think we'll get a best result out of it.
IMB ପକ୍ଷରୁ ଏ ଯେଉଁ ଆଲୋଚନା ଚକ୍ର କରାଯାଇଛି, ତାର ଗୁରୁତ୍ୱ ବହୁ ମାତ୍ରାରେ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକମାନେ ଆସି ଏଥିରେ ଯୋଗ ଦେଇଛନ୍ତି। ଏହା ଏକ ନୂତନ ବାର୍ତ୍ତା, ଯୁଗର ବାର୍ତ୍ତାବହ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ନୂତନ ଶିକ୍ଷା ପଦ୍ଧତି 2020 ପ୍ରଚଳିତ ଅଛି, ତାକୁ ପାଥେୟ କରି ଏଇସବୁ ଅନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କେମିତି ନିଯୁକ୍ତି ପାଇବେ ଏବଂ ଆମର କେମିତି ଶିଳ୍ପର ବିକାଶ ହେବ, ତଥାପି ଏଇ ଯେଉଁ ନୂତନ ଶିକ୍ଷା ପଦ୍ଧତି ଏହା ଛାତ୍ରଛାତ୍ରୀମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବ, ଏଇସବୁ ପାଇଁ ସମ୍ପାନର ଆୟୋଜନ କରାଯାଇଛି।
We are actually having the All Odisha Lecturers Meet, and here at IMB, it's a great platform for the students, even for the lecturer as well, where they can all gathered here, can have a fruitful discussion over the new policy for the education and how to strategize the new era for having a great learning platform. So it is actually a great platform where all the lecturer can gather and can have a fruitful discussion over how they can actually serve in a better way to the students.
ଆମେ ଦେଖୁଛେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗୁରୁମାନଙ୍କର ଏବଂ ଟିଚରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଓଡ଼ିଶାର ଗୋଟେ କୋର ଅଞ୍ଚଳର ଗୋଟେ ଓଡ଼ିଆ ପିଲାଟି ଯେତେବେଳେ ପାଠ ପଢ଼ିବ, ସେ କେମିତି ପାଠ ପଢ଼ିବ ଏବଂ ଆପଣମାନେ କେମିତି ତାକୁ ନେଇକି ଇଏ କରିପାରିବେ?
ଆମେ ଆକ୍ଚୁଆଲି ସବୁ ଏରିଆରେ ପ୍ରାକ୍ଟିସ୍ କରୁଛୁ। ଆମେ ରୁରାଲ୍ ହଉ, ସେମି ରୁରାଲ୍ ଅର୍ ଅର୍ବାନ୍, ସବୁ ପିଲାମାନେ ଏପଟେ ଏକ ସାଥିରେ ପାଠ ପଢ଼ୁଛନ୍ତି। ତ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆମର କରିକୁଲାର ଆକ୍ଟିଭିଟିଜ୍ ଅଛି, ଯେଉଁଥିରେ ସିଏ ଅବଭିୟସଲି ବହୁତ ଭଲ ସବୁ ଜିନିଷ ସ୍କିଲ୍ସ ଡେଭଲପ୍ କରନ୍ତି ନିଜର। ତ ଏଇସବୁ ଜିନିଷକୁ ନେଇକରି ଆମେ ଗୋଟେ ଭଲ ଡିସ୍କସନ୍ କରିବୁ ଆଜି।